ଗତ କିଛି ମାସ ଧରି ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ମାତ୍ର ଗତ 24 ଘଣ୍ଟା ମଧ୍ୟରେ ସୁନା ଦରରେ ହ୍ରାସ ପାଇଛି। ଶୁଦ୍ଧ ସୁନା ବା 24 କ୍ୟାରେଟ ସୁନା ଦର 61,914 ଟଙ୍କାରେ ପହଞ୍ଚିଥିଲା। ଏବେ 1300 ଟଙ୍କା ହ୍ରାସ ପାଇ 61,000 ଟଙ୍କା ତଳେ ପହଞ୍ଚିଛି। ଆଜ୍ଞା ହଁ, ସୁନା ଦରରେ ଆସିଲା କିଛିଟା ପରିବର୍ତ୍ତନ। ଆପଣ ସୁନା କିଣିବାକୁ ମନ ବଳାଇଥିଲେ ନଜର ପକାନ୍ତୁ, ଆଜି କେତେ ରହିଛି ସୁନା ଦର। ଗତକାଲି ଅପେକ୍ଷା ଆଜି ସୁନା ଦର ପରିବର୍ତ୍ତନ ହୋଇଛି କି ନାହିଁ? ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 56,030 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,170 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,550 ଟଙ୍କା ଏବଂ 61,690 ଟଙ୍କା ହୋଇଛି। ଦେଶର ମୁଖ୍ୟ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 56,550 ଟଙ୍କା ଏବଂ 61,690 ଟଙ୍କା ରହିଛି। ନୂଆଦିଲ୍ଲୀରେ ସୁନା ଦର 56,700 ଟଙ୍କା ଓ 61,840 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 57,000 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 59,850 ଟଙ୍କା ଥିବା ରେକର୍ଡ ହୋଇଛି। ତେଣୁ ଏହା ସୁନା ପ୍ରେମୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ମୌକାରେ ସୁନା ପ୍ରେମୀମାନେ ସୁନା କିଣି ନିଅନ୍ତୁ, କାରଣ ଯେଉଁଭଳି ଅହେତୁକ ମାତ୍ରାରେ ସୁନା ଦରରେ ପରିବର୍ତ୍ତନ ଆସୁଛି, ତାହା ସମସ୍ତଙ୍କୁ ନିହାତି ଭାବରେ ଚକିତ କରିପାରେ। ତେଣୁ ଦର୍ଶକ ବନ୍ଧୁ, ଏବେ ସୁନା ଶସ୍ତା ହୋଇଥିବା ବେଳେ ତୁରନ୍ତ ଆପଣ ସୁନା କିଣି ନିଅନ୍ତୁ। Bureau report, New Odisha TV.